ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ବିଶ୍ୱର ବୃହତ୍ତମ ଲିଖିତ ଏବଂ ବିସ୍ତୃତ ସମ୍ବିଧାନ ଅଛି? ଉତ୍ତର ଅପସନ୍ ବି ଭାରତ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନ କିପରି? ଉତ୍ତର ଅପସନ୍ ଡି ଆଂଶିକ କଠିନ ଏବଂ ଆଂଶିକ ନମନୀୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ କେଉଁ ପ୍ରକାରର? ଉତ୍ତର ଅପସନ୍ ସି ନ୍ୟାୟ ଏବଂ ଅନ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନରେ ଭାରତର ମାନ୍ୟତା ପାଇଛି? ଉତ୍ତର ଅପସନ୍ ସି ରାଜ୍ୟଗୁଡ଼ିକର ଏକ ସଂଘ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଏକ ଧର୍ମନିରପେକ୍ଷ ଦେଶ, ଏହାର ଅର୍ଥ? ଉତ୍ତର ଅପସନ୍ ବି ରାଜ୍ୟ ସ୍ତରରେ ଏହାର କୌଣସି ଧର୍ମ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କଥାଗୁଡ଼ିକ ମଧ୍ୟରୁ କେଉଁଟି ସଠିକ୍? ଉତ୍ତର ଅପସନ୍ ଡି ଭାରତ ହେଉଛି ସଂସଦୀୟ ଗଣତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନ ସମ୍ବନ୍ଧରେ କେଉଁ ବକ୍ତବ୍ୟ ସଠିକ୍? ଉତ୍ତର ଅପସନ୍ ବି ଏହା ଅନ୍ୟ ଦେଶର ସମ୍ବିଧାନ ଦ୍ୱାରା ପ୍ରଭାବିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କଥାଗୁଡ଼ିକ ମଧ୍ୟରୁ କେଉଁଟି ସଠିକ୍? ଉତ୍ତର ଅପସନ୍ ଡି ଉପରେ ଥିବା ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ନୁହେଁ? ଉତ୍ତର ଅପସନ୍ ଡି ଏହାର ପ୍ରଚାର ସମୟଠାରୁ ସମ୍ବିଧାନରେ ଅନ୍ତର୍ଭୁକ୍ତ ମୌଳିକ କର୍ତ୍ତବ୍ୟ ହେଉଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କଥାଗୁଡ଼ିକ ମଧ୍ୟରୁ କେଉଁଟି ସଠିକ୍? ଉତ୍ତର ଅପସନ୍ ଡି ଉପରେ ଥିବା ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ ହେଉଛି? ଉତ୍ତର ଅପସନ୍ ସି କଠିନ କମ୍, ନମନୀୟ ଅଧିକ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର ପ୍ରକୃତି କ'ଣ? ଉତ୍ତର ଅପସନ୍ ସି ଗଠନରେ ଏକତା, ଭାବନାରେ ଏକତା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନ ଆତ୍ମାରେ ଏକତା କାରଣ? ଉତ୍ତର ଅପସନ୍ ଡି ଉପରେ ଥିବା ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନ ପ୍ରସଙ୍ଗରେ କୁହାଯାଇଛି ଯେ? ଉତ୍ତର ଅପସନ୍ ବି ଏହା ଓକିଲଙ୍କ ସ୍ୱର୍ଗ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନ ଉପରେ କିଏ ସର୍ବାଧିକ ପ୍ରଭାବ ପକାଇଥିଲା? ଉତ୍ତର ଅପସନ୍ ଏ ଭାରତ ସରକାର ଅଧିନିୟମ 1935। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ଥିର କରେ ଯେ ଭାରତର ସମ୍ବିଧାନ ମହାସଂଘୀୟ? ଉତ୍ତର ଅପସନ୍ ସି କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଶକ୍ତି ବଣ୍ଟନ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଗଣତନ୍ତ୍ର ଏହା ଉପରେ ଆଧାରିତ ଯେ? ଉତ୍ତର ଅପସନ୍ ସି ସରକାର ବାଛିବା ଏବଂ ପରିବର୍ତ୍ତନ କରିବାର ଅଧିକାର ଲୋକଙ୍କ ପାଖରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନ ଧାରଣ କରିଛି? ଉତ୍ତର ଅପସନ୍ ସି 400ରୁ ଅଧିକ ଆର୍ଟିକିଲ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ପ୍ରକାରର ଶାସନ ବ୍ୟବସ୍ଥା ଗ୍ରହଣ କରାଯାଇଛି? ଉତ୍ତର ଅପସନ୍ ବି ବ୍ରିଟିଶ ସଂସଦୀୟ ବ୍ୟବସ୍ଥା। ଆଜିର ଶେଷ ପ୍ରଶ୍ନ, ଭାରତୀୟ ରାଜନୈତିକ ବ୍ୟବସ୍ଥାରେ ନିମ୍ନଲିଖିତ ମଧ୍ୟରୁ କିଏ ସର୍ବୋଚ୍ଚ? ଉତ୍ତର ଅପସନ୍ ସି ସଂସଦ।